ବାଲିଗୁଡ଼ା ବ୍ଲକ ବିରାଗୁଡ଼ା ସାହିରେ ଏକ ଲୋକ, ଗରିବ ଲୋକମାନେ ରହୁଅଛନ୍ତି। ସେମାନଙ୍କର ଘର କାନ୍ଥ ବାଡ଼ ଭାଙ୍ଗି ଯାଇଛି। ସେମାନେ ପାଲ ବାନ୍ଧିକି ରହୁଛନ୍ତି, ବହୁତ ଅସୁବିଧାରେ ଅଛନ୍ତି। ଆଉ ତାଙ୍କ ସାମ୍ନାକୁ ଆମେ ଯିବା ହେରି, ତାଙ୍କର ସମସ୍ୟା ଆମେ ବୁଝିନେବା। ଆସନ୍ତୁ ବୁଝିବା।
ଦର୍ଶକ ବନ୍ଧୁ, ଆମ ସମାଜରେ ଏମିତି ଅନେକ ନିଷ୍ପେଷିତ ପରିବାର ରହିଛନ୍ତି ଯେ ନିଜର ଜୀବନ ଜୀଇବା ପାଇଁ ଏବଂ ପେଟରେ ଟିକେ ଦାନା ଦେବା ପାଇଁ ଲଢ଼େଇ କରି ଆସୁଛନ୍ତି। ଆପଣ ଭାବୁଥିବେ ଯେ ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ତ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି, ତାହେଲେ ଏ କି ଦୃଶ୍ୟ? କିନ୍ତୁ ଆପଣ ଭୁଲ ଭାବୁଛନ୍ତି। ଆଜି ବି କିଛି ପରିବାର ଅଛନ୍ତି ଯେଉଁମାନେ ଦିଓଳି ଦିମୁଠା ଖାଇବା ପାଇଁ ସଂଘର୍ଷ କରୁଛନ୍ତି। ଆମେ ଆଜି ଆପଣଙ୍କୁ ଠିକ୍ ସେହିପରି ଏକ ପରିବାର କଥା କହିବାକୁ ଯାଉଛୁ, ଯିଏକି ଅଭାବ ଅନଟନର ଶିକାର ହୋଇ ଘର ଦ୍ୱାର ନଥାଇ ସମାଜଠାରୁ ଦୂରରେ ବନ ପାହାଡ଼ରେ ନିଜ ପରିବାର ସହ ଅସହାୟ ଜୀବନ ବିତାଉଛନ୍ତି। ଏ ଦୃଶ୍ୟ ଦେଖନ୍ତୁ, କନ୍ଧମାଳ ଜିଲ୍ଲା ବୁଡ୍ରୁକିଆ ପଞ୍ଚାୟତ ବେରାଗୁଡ଼ା ଗାଁର ଅନିତା ଦିଗାଳ। ଚାଳ ଛପର ଘର, ବର୍ଷା ହେଲେ ଘରର ଅବସ୍ଥା କହିଲେ ନ ସରେ। ଛେଳି ଚରାଇ ପରିବାର ପ୍ରତିପୋଷଣ କରୁଛନ୍ତି ଏମାନେ। ପୃଷ୍ଟିକର ଖାଦ୍ୟ ତ ସାତ ସପନ, ଜଙ୍ଗଲରୁ କିଛି ଖୋଜି ଆଣିଲେ ତାହା ପଡ଼େ ପେଟରେ, ନଚେତ୍ ଏମାନେ ରହିଥାନ୍ତି ଉପବାସରେ। ପ୍ରଶାସନର ଆଢ଼ୁଆଳରେ ରହିଯାଇଛନ୍ତି ଏହି ପରିବାର। ବର୍ତ୍ତମାନ ସେମାନେ ସାମାଜିକ ନ୍ୟାୟ ଅପେକ୍ଷାରେ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ କେବେ ନଜର ପଡୁଛି ସେହି ପରିବାର ଉପରେ।
ବୁଡୁକା ପଞ୍ଚାୟତ ବିରାଗୁଡ଼ା ରହିଛି। ଆମର ଘର କିଛି ନାହିଁ। ଆଉ ବର୍ଷା ହେଲେ ଗଡ଼ୁଛି ଆଜ୍ଞା। ଆମକୁ ଟିକେ ତୁମେ ସାହାଯ୍ୟ କରନ୍ତୁ। ଆମେ ଛେଳି ଚରାଉଛୁ ଆଉ କାମ ଦାମ ପାଉନାହାନ୍ତି, ଆଉ ସେଇଟା କେମିତି ଆମେ ଚଳିବୁ? ତୁମେ ଗୋଟେ ଇଏ ମୋତେ ଘର ଭଲଟା ଗୋଟେ ଦେଲେ ଆଜ୍ଞା ଆମେ ରହିପାରନ୍ତୁ।
ଅନିତା ଦିଗାଳ ଆଜ୍ଞା। ମୋର ଘର ସବୁ କାନ୍ଥ ବାଡ଼ ସବୁ ଭାଙ୍ଗି ଯାଇଛି। ବିରାଗୁଡ଼ା ଗ୍ରାମରେ ଅଛୁ, ଆମେ ରହୁଅଛୁ।
ଆମେ
ଆଉ ତମେ ଘର କ'ଣ ଗୋଟେ ଦେଲେ ତୁମକୁ ଧନ୍ୟବାଦ ଦେବ।
କନ୍ଧମାଳରୁ ଆଲୋକ ନାୟକଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।